So hello everyone, welcome to Sukanta Tutorial. Odisha +2 board exam 2023 ମାର୍ଚ୍ଚ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା। +2 ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ରହିବ। +2 ବୋର୍ଡ଼ ଏକ୍ଜାମର 80% ଏବଂ କ୍ୱାର୍ଟର ଏଣ୍ଡର 20% ମାର୍କ ଅନୁସାରେ +2 ବୋର୍ଡ଼ ଏକ୍ଜାମରେ ମାର୍କ ମିଳିବ। ଜାଣନ୍ତୁ ବୋର୍ଡ଼ ପରୀକ୍ଷା ତାରିଖ ଏବଂ ମାର୍କିଂ ପଦ୍ଧତି। ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଆଜିକା ନ୍ୟୁଜ୍ ପେପରରେ +2 ବୋର୍ଡ଼ ଏକ୍ଜାମକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। +2 ବୋର୍ଡ଼ ଏକ୍ଜାମ କେବେ ହେବ, ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କ ସିଲାବସ୍ କିଭଳି ରହିବ, +2 ବୋର୍ଡ଼ ଏକ୍ଜାମର ମାର୍କିଂ ମେଥଡ଼ ଅର୍ଥାତ ମାର୍କିଂ ପଦ୍ଧତି କିଭଳି ରହିବ, +2 ବୋର୍ଡ଼ ଏକ୍ଜାମର ଫର୍ମ ଫିଲ୍ଅପ୍କୁ ନେଇ ଅପଡ଼େଟ୍ ଆସି ପହଞ୍ଚିଛି। ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏ ବର୍ଷ 100% ସିଲାବସରେ ଯୁକ୍ତ ଦୁଇ ପରୀକ୍ଷା, ଅର୍ଥାତ ଯେଉଁ +2ର ବୋର୍ଡ଼ ଏକ୍ଜାମ ହେବ, ସେ ବୋର୍ଡ଼ ଏକ୍ଜାମରେ ରେଗୁଲାର ପିଲାମାନଙ୍କର କୋଶ୍ଚିନ୍ ପେପର ଏଥରକ 100% ସିଲାବସରେ ଆସିବ। ତା ସହିତ ଯେଉଁମାନେ ବି ଏକ୍ସ ରେଗୁଲାର ପିଲା ରହିଲେ, ଏକ୍ସ ରେଗୁଲାର ପିଲାମାନଙ୍କର ଏଥର କୋଶ୍ଚିନ୍ ପେପର 100% ସିଲାବସରୁ ନ ଆସିକି ସେମାନଙ୍କର 70% ସିଲାବସରୁ କୋଶ୍ଚିନ୍ ପେପର ଆସିବ। ଯେମିତିକି 2022 ମସିହାରେ ପରୀକ୍ଷା ହେଇଥିଲା, ସେହିପରି ମେଥଡ଼ରେ ସେମାନଙ୍କର ପରୀକ୍ଷା ହେବ। ତ +2 ବୋର୍ଡ଼ ଏକ୍ଜାମ କେବେ ହେବ ନା ମାର୍ଚ୍ଚ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା, ଅର୍ଥାତ +2ର ବୋର୍ଡ଼ ଏକ୍ଜାମ କେବେ ହେବ ନା ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ହିଁ +2 ପିଲାଙ୍କର ବୋର୍ଡ଼ ପରୀକ୍ଷା ହେବ। ତ ଏନେଇ କ'ଣ ରହିଛି ଅପଡ଼େଟ୍, ଆପଣ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଆସନ୍ତା ମାର୍ଚ୍ଚ ମାସରେ ହେବ +2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ ସିଏଚଏସଇ ଦ୍ୱାରା ପରିଚାଳିତ +2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମାର୍ଚ୍ଚ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ଏନେଇ ସିଏଚଏସଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ 2 ବର୍ଷ କରୋନାକୁ ନେଇ ପରୀକ୍ଷାରେ ଅନିଶ୍ଚିତତା ଦେଖା ଦେଇଥିବା ବେଳେ ଚଳିତ ବର୍ଷରୁ ସମସ୍ତ ପ୍ରକ୍ରିୟା ପୂର୍ବ ନିର୍ଦ୍ଧାରିତ ସୂଚୀରେ ଆୟୋଜନ ହେବ। ତେଣୁ ସ୍ୱାଭାବିକ ସ୍ଥିତିରେ +2 ପରୀକ୍ଷା ଆୟୋଜନ ପାଇଁ ସିଏଚଏସଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା ହେବାକୁ ଥିବାବେଳେ ଛାତ୍ରଛାତ୍ରୀ ଫର୍ମ ପୂରଣ ଆସନ୍ତା 14 ତାରିଖରୁ ଆରମ୍ଭ ହେବ। ନଭେମ୍ବର 14ରୁ 19 ତାରିଖ ମଧ୍ୟରେ ଫର୍ମ ପୂରଣ ହେବାକୁ ଥିବାବେଳେ 21ରୁ 23 ତାରିଖ ମଧ୍ୟରେ ଫି ଦାଖଲ ହେବ। ସେହିପରି 100 ଟଙ୍କା ଜରିମାନା ଦେଇ 21ରୁ 26 ଏବଂ 450 ଟଙ୍କା ଫାଇନ୍ ଦେଇ 28ରୁ 30 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିବେ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଏହି ସମୟରେ ଫର୍ମ ପୂରଣ କରିବେ। ତେବେ ମାର୍ଚ୍ଚ ପ୍ରଥମ ସପ୍ତାହରେ ପରୀକ୍ଷା ଆୟୋଜନ ପାଇଁ ସିଏଚଏସଇ ତାରିଖ ନିର୍ଦ୍ଧାରଣ କରିଥିବା ପରିଷଦର ସୂତ୍ରରୁ ସୂଚନା ମିଳିଛି। ସବୁ ବର୍ଗର ଛାତ୍ରଛାତ୍ରୀ 30 ତାରିଖ ସୁଦ୍ଧା ଫର୍ମ ପୂରଣ ପ୍ରକ୍ରିୟା ସରିବ। 30 ପରେ କୌଣସି ପିଲାଙ୍କର ଫର୍ମ ପୂରଣ ଗ୍ରହଣ କରାଯିବ ନାହିଁ। ତେବେ ରେଗୁଲାର ବର୍ଗର ପିଲାଙ୍କ କ୍ଷେତ୍ରରେ 520 ଟଙ୍କା ଫର୍ମ ପୂରଣ ଫିସ୍ ଓ ପ୍ରାକ୍ଟିକାଲ ବିଷୟରେ କ୍ଷେତ୍ରରେ 40 ଟଙ୍କା ଲେଖାଏଁ ଦାଖଲ କରିବେ। ଚଳିତ ବର୍ଷ ଛାତ୍ରଛାତ୍ରୀ 100% ସିଲାବସରେ ପରୀକ୍ଷା ଦେବେ। ପୂର୍ବ 2 ବର୍ଷ କରୋନା ପାଇଁ ପିଲାମାନେ 70% ସିଲାବସରେ ପରୀକ୍ଷା ଦେଉଥିଲେ। ଚଳିତ ବର୍ଷ ସମ୍ପୂର୍ଣ୍ଣ ସିଲାବସରେ ପରୀକ୍ଷା ହେବ। ସେହିପରି ମୂଲ୍ୟାୟନ ପଦ୍ଧତି ମଧ୍ୟ ପୂର୍ବ ବର୍ଷ ଭଳି ସମାନ ରହିବ। 20% ମାର୍କ ଶିକ୍ଷାନୁଷ୍ଠାନ ସ୍ତରରୁ ମିଳୁଥିବା ବେଳେ 80% ମାର୍କ ସିଏଚଏସଇ ପ୍ରଦାନ କରିବ। ଶିକ୍ଷାନୁଷ୍ଠାନ ସ୍ତରୀୟ ଆୟୋଜିତ ହେଉଥିବା ତ୍ରୈମାସିକ ପରୀକ୍ଷା ପ୍ରଦର୍ଶନ ଅନୁସାରେ ପିଲାମାନଙ୍କୁ 20% ମାର୍କ ମିଳିବ ଏବଂ ଅବଶିଷ୍ଟ 80% ମାର୍କ ସିଏଚଏସଇ ପରୀକ୍ଷା ପ୍ରଦର୍ଶନ ଅନୁଯାୟୀ ଦିଆଯିବ। ତେବେ 20 ଓ 80%କୁ ବିଚାରକୁ ନେଇ ପିଲାଙ୍କୁ ପ୍ରତ୍ୟେକ ବିଷୟରେ ମାର୍କ ପ୍ରଦାନ କରାଯିବ। ଅର୍ଥାତ ମାର୍କିଂ ମେଥଡ଼ ତ କିଭଳି ରହିବ, ଆପଣଙ୍କୁ ଜଣାଇ ଦେଉଛି। ତ ଏଥରକ ଆପଣଙ୍କର ଏ ବର୍ଷ 100%, ଅର୍ଥାତ ରେଗୁଲାର ପିଲାମାନଙ୍କର, ବୁଝିପାରିଲେ, ରେଗୁଲାର ପିଲାମାନଙ୍କର ଯେଉଁ କୋଶ୍ଚିନ୍ ପାଟର୍ନ ଆସିବ, 100% ସିଲାବସରେ ଆସିବ, ବୁଝିପାରିଲେ। ଯେଉଁମାନେ ବି ଏକ୍ସ ରେଗୁଲାର ପିଲା ରହିଲେ, ଏକ୍ସ ରେଗୁଲାର ପିଲାମାନଙ୍କର କୋଶ୍ଚିନ୍ ପାଟର୍ନ ଏଥର କିଭଳି ଆସିବ ନା ସେମାନଙ୍କର ଏଥରକ 70% ସିଲାବସ୍ରୁ ଆସିବ, ଯେମିତି ଆପଣଙ୍କ 2022 ମସିହାରେ ପରୀକ୍ଷା ହୋଇଥିଲା। ବୁଝିପାରିଲେ? ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ କିଭଳି ରହିବ ଏବଂ ସିଲାବସ୍ କ'ଣ ରହିବ, ବୁଝିପାରିଲେ? ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି ଆପଣଙ୍କ ବୋର୍ଡ଼ ଏକ୍ଜାମ୍ କେବେ ହେବ ନା ମାର୍ଚ୍ଚ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ ବୋଲି କ'ଣ ଯେ ସିଏଚଏସଇ ପକ୍ଷରୁ ବିଶେଷ ସୂତ୍ରରୁ ଜଣାପଡ଼ିଛି। ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଆୟୋଜନ କରାଯିବ ବୋଲି ସିଏଚଏସଇ ଧାର୍ଯ୍ୟ କରିଛି। ବୁଝିପାରିଲେ? ତମେ ବି ଡେଟ୍ଟା ଘୁଞ୍ଚିପାରେ କିମ୍ବା ଏପର୍ଯ୍ୟନ୍ତ କିଛି ଡେଟ୍ ଆସିନି, କିନ୍ତୁ ତାଙ୍କ ଭିତରେ ଆଲୋଚନା ଚାଲିଛି ଯେ ବିଶେଷ ସୂତ୍ରରୁ ଜଣାପଡ଼ିଛି ମାର୍ଚ୍ଚ ପ୍ରଥମ ସପ୍ତାହରେ ପରୀକ୍ଷା କରାଯିବ, କିନ୍ତୁ ତା ପୂର୍ବରୁ ଆପଣଙ୍କ ପ୍ରାକ୍ଟିକାଲ ଏକ୍ଜାମଟି ହୋଇଯିବ। ଏଥରକ ମାର୍କିଂ ମେଥଡ଼ କିଭଳି ରହିବ ନା ମାର୍କିଂ ମେଥଡ଼ ପୂର୍ବ ଭଳି ମଧ୍ୟ ସମାନ ରହିବ ଯେ କ'ଣ ରହିବ ନା 20% ଯେଉଁ, ଅର୍ଥାତ 20%, ବୁଝିପାରିଲେ? 20% ଆପଣଙ୍କ କ୍ୱାର୍ଟର ଏଣ୍ଡ ଏକ୍ଜାମରୁ ମିଳିବ, ପ୍ଲସ୍ ତା ସହିତ ଆପଣମାନେ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେବେ, ବୋର୍ଡ଼ ଏକ୍ଜାମ୍ 80% ମାର୍କ ଅନୁସାରେ ଆପଣମାନଙ୍କୁ ମିଳିବ। ଅର୍ଥାତ ଯେମିତି 2000, ବୁଝିପାରିଲେ, 2022 ମସିହା ଯେମିତି ମାର୍କିଂ ମେଥଡ଼ ଥିଲା, ସେମ୍ ମାର୍କିଂ ମେଥଡ଼ ଆପଣମାନଙ୍କର ବି ରହିବ। ଅର୍ଥାତ ଏଥରକ ପିଲାମାନେ ଯଦି ତ୍ରୈମାସିକ ଅର୍ଥାତ କ୍ୱାର୍ଟର ଏଣ୍ଡରେ ଭଲ ମାର୍କ ରଖିଦେବେ, ତ ସେମାନଙ୍କ ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ଯଦି ସେମାନେ ଯଦି ଭଲ ମାର୍କ ରଖିବେ, ସେମାନଙ୍କ +2 ବୋର୍ଡ଼ ଏକ୍ଜାମ୍ରେ ବହୁତ ବଢ଼ିଆ ମାର୍କ ରହିବ। ତେଣୁ ସମସ୍ତେ କ'ଣ କରିବେ ନା କନସେପ୍ଟ ସହିତ ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କ ରଖିବେ, ସବୁ ବିଷୟ ଗୁଡ଼ିକ ପଢ଼ି ନେବେ। ଯଦି ଆପଣମାନେ ବୋର୍ଡ଼ ଏକ୍ଜାମ୍ରେ 80% ମାନେ ଯେହେତୁ ଆପଣଙ୍କର ହିସାବ କରାଯିବ 80% plus quarter end 20%, ତେଣୁ ଆପଣମାନେ ବୋର୍ଡ଼ ଏକ୍ଜାମ୍ ଭଲ କରିନିଅନ୍ତୁ। ତା ସହିତ କ୍ୱାର୍ଟର ଏଣ୍ଡରେ ଆପଣ ତ ଭଲ କରିଥିବେ, କ୍ୱାର୍ଟର ଏଣ୍ଡର 20%, ତିନୋଟି କ୍ୱାର୍ଟର ଏଣ୍ଡ ଭିତରୁ, ବୁଝିପାରିଲେ, ତିନୋଟି କ୍ୱାର୍ଟର ଏଣ୍ଡରୁ ଆପଣ 20% ହିସାବ କରିବ। ତା ସହିତ ଆପଣଙ୍କ ବୋର୍ଡ଼ ଏକ୍ଜାମ୍ର 100% ମାର୍କ ଭିତରୁ ଆପଣ 80% ହିସାବ କରାଯିବ। ତ କିପରି କାଲକୁଲେସନ୍ କରାଯିବ, ସେ ନେଇ ତ ଅଲଗା ସେପାରେଟ୍ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତା ସହିତ ଆପଣ ନଭେମ୍ବର 14ରୁ 19 ତାରିଖ ମଧ୍ୟରେ ଆପଣଙ୍କ ଫର୍ମ ଫିଲ୍ଅପ୍ କରାଯିବ। ଆପଣମାନେ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଯେଉଁମାନେ ବି ଏଇ ନଭେମ୍ବର 14ରୁ 19 ଭିତରେ ନ କରିପାରିବେ, ସେମାନେ 100 ଟଙ୍କା ଜରିମାନା ଦେଇକି 21ରୁ 26 ତାରିଖ ମଧ୍ୟ କରିପାରିବେ। ଯେଉଁମାନେ ଏ ଡେଟ୍ ଭିତରେ ନ କରିପାରିବେ, ସେମାନେ 450 ଟଙ୍କା ଦେଇକି 28ରୁ 30 ଭିତରେ କରିପାରିବେ। କିନ୍ତୁ ଆପଣ ନଭେମ୍ବର, ବୁଝିପାରିଲେ, ନଭେମ୍ବର 30 ହେଉଛି ଆପଣମାନଙ୍କ ପାଇଁ ଶେଷ ତାରିଖ +2 ଫର୍ମ ଫିଲ୍ଅପ୍, ବୁଝିପାରିଲେ? ସେଇ ଡେଟ୍ ସୁଦ୍ଧା ଆପଣମାନେ କରିନିଅନ୍ତୁ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।